ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦିମୁକ୍ତି କାରଣଂ ଚ ଘଟ ମଧ୍ୟ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଙ୍ଗ ବ୍ରହ୍ମ ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ଆଜି ଏହି ଶୁଭ ଦିନରେ ଜଗନ୍ନାଥଙ୍କ ଚରଣରେ ଶରଣ ଯାଇ, ପଞ୍ଚସଖାଙ୍କ ପାଖରେ ଶରଣ ଯାଇ, ମୋ ମା ସନ୍ତୋଷୀ ପାଖରେ ସମର୍ପିତ ହୋଇ, ବାକବାଦିନୀ ମା ଶାରଳା ପାଖରେ ସମର୍ପଣ ହୋଇ ଜଗତ ଉଦ୍ଦେଶ୍ୟରେ କିଛି ମହତ କଥା କହିବି, କିଛି ଅଣାକ୍ଷର ତତ୍ତ୍ୱ କଥା କହିବି, କିଛି ବ୍ରହ୍ମଜ୍ଞାନ କହିବି, କିଛି ଏକାକ୍ଷର ଜ୍ଞାନ କହିବି। ଯାହା ତାଙ୍କର ଇଚ୍ଛା, ଯାହା ସେ ମୋତେ କୁହାଇବେ, ମୋ ମାଧ୍ୟମରେ ଯାହା ଜଗତକୁ ପ୍ରଦାନ କରିବେ, ସେଇ କଥା ଇଏ ତୁଣ୍ଡ କହିବ ଆଉ ବ୍ରହ୍ମାଣ୍ଡ ଶୁଣିବ। ତେଣୁ ବ୍ରହ୍ମ ଅଣାକ୍ଷର ଭାବ ଆଣ, ଗୁରୁ କର, ଶରୀର ଦେଖ, ଶରୀର ଭିତରେ ସବୁ ଅଛି। କାରଣ ଯଦି ଆମେ ଶରୀର ଭିତରେ ନ ପଶିବା, ଶଶାଗରା ପୃଥିବୀରେ ପଶିଲେ, ଶଶାଗରା ପୃଥିବୀରେ ବୁଲିଲେ ଆମେ କେବେ ହେଲେ ପ୍ରଭୁଙ୍କୁ ଚିହ୍ନି ପାରିବାନି, ପାଇପାରିବାନି, ପ୍ରଭୁଙ୍କ ସହିତ ଏକାକାର ହେଇପାରିବାନି। ବାବୁରେ, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ସେଇ ବ୍ରହ୍ମଣାକ୍ଷର ମନ୍ଦିରରୁ ବ୍ରହ୍ମତତ୍ତ୍ୱ ପ୍ରକାଶ ହେଉଛି। ସେଇ ବ୍ରହ୍ମତତ୍ତ୍ୱକୁ ଯିଏ ବୁଝିଛି, ସିଏ ଜଣେ ସାଧୁ ହେଇଛି, ଗୁରୁ ହେଇଛି, ନହେଲେ ଭକ୍ତ ହେଇଛି। ତେଣୁ କଥା ହେଉଛି, ବ୍ରହ୍ମଜ୍ଞାନ ନ ପାଇବା ପର୍ଯ୍ୟନ୍ତ ଶୁକମୁନି ଶୁକମୁନି ହେଇନଥିଲେ, ବ୍ରହ୍ମଜ୍ଞାନ ନ ପାଇବା ପର୍ଯ୍ୟନ୍ତ ପରୀକ୍ଷିତ ଉଦ୍ଧାର ହେଇନଥିଲେ, ବ୍ରହ୍ମଜ୍ଞାନ ନ ପାଇବା ପର୍ଯ୍ୟନ୍ତ ଏ କଥା ହେଉଛି ଯେତେ ପୁସ୍ତକ ରଚନା କରାଯାଇଛି ସେମାନେ କଥା ହେଉଛି ରଚନା କରିନଥିଲେ। ଯେତେ କଥା ହେଉଛି ଆନନ୍ଦ ପ୍ରାପ୍ତି ହେଇଛି ଏ ବ୍ରହ୍ମ ଦର୍ଶନରେ ହେଇଛି। ଆଉ ବ୍ରହ୍ମ ସବୁଆଡ଼େ ଲୀଳା କରୁଛି। ବ୍ରହ୍ମକୁ ଟିକେ ଆମେ ବୁଝିବାର ଅଛି, ଜାଣିବାର ଅଛି। ତେଣୁ ଆଜି ମୁଁ କିଛି ମହାପୁରୁଷଙ୍କର 46 ପଟଳରେ ଥିବା ବ୍ରହ୍ମଜ୍ଞାନ ବିଷୟରେ ଆପଣମାନଙ୍କୁ ସୂଚନା ଦେବି। ତା ସହିତ ବର୍ତ୍ତମାନ କଳିର ଏଇ ଯେଉଁ ସନ୍ଧିକ୍ଷଣ ସମୟ, ସେ ବିଷୟରେ କିଛି ଆପଣମାନଙ୍କୁ ସୂଚନା ଦେବି। ଆଉ ଆଗକୁ ଯେଉଁ ବିତ୍ପାତ ଆସୁଛି ସେ ବିଷୟରେ ଆପଣଙ୍କୁ ସତର୍କ କରାଇବି। ଆଉ ତା ସହିତ ଇଏ ମହାପୁରୁଷ କହିଥିବା କଥା କେବେ ମିଥ୍ୟା ହେବନି, କିନ୍ତୁ ତା'ର ବାଟ କ'ଣ ଅଛି ସେ ବାଟ ନିର୍ଯାସ ଆପଣମାନଙ୍କୁ କହିବି। ଆଗକୁ ସାରା ପୃଥିବୀରେ ଭୂମିକମ୍ପମାନ ହେବ, ଠାଏ ଠାଏ ଗଳି ପଡ଼ିବ ପୃଥିବୀ, ଜଳ ଆସିଯିବ ସେ ଜାଗାରେ। ତେଣୁ କଥା ହେଉଛି, ଯେଉଁ ପୃଥିବୀ ଗଳି ପଡ଼ିବ ତା ଦେହରୁ ରକ୍ଷା ପାଇବା ପାଇଁ ହେଲେ ବ୍ରହ୍ମ ଲୟ କରିବାକୁ ପଡ଼ିବ। ଯାହା ମହାପୁରୁଷ କହିଛନ୍ତି, ଆଗକୁ ଠାଏ ଠାଏ ପବନର ପ୍ରଳୟ ହେବ, ଯାହାକୁ ଆମେ ବାତ୍ୟା ବୋଲି କହୁ। ବାବୁରେ, ଏଇ ଯେଉଁ ଭୀଷଣ ଆକାରରେ ବାତ୍ୟା ଆସିବ, କିଛି ଏରିଆ ଧ୍ୱଂସ କରିଦେବ। ତେଣୁ ଏ ବିତ୍ପାତରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ବ୍ରହ୍ମଲୟ କରିବାକୁ ପଡ଼ିବ। ବାବୁରେ, କିଛି ଜାଗାରେ ଅଗ୍ନି ସ୍ୱତଃପ୍ରବୃତ୍ତ ଲାଗିଯିବ ଏବଂ ବହୁତ ଏରିଆ ସେ ଜାଳିଦେବ। ଏ ଅଗ୍ନିରେ ଜଳିବା ପୂର୍ବରୁ ଆମକୁ ବ୍ରହ୍ମଲୟ କରିବାକୁ ପଡ଼ିବ। ବ୍ରହ୍ମଲୟ କଲେ ଅଗ୍ନିଦେବ ତୁମ ପାଖକୁ ପ୍ରବେଶ କରିବେ ନାହିଁ। ବାବୁରେ, ଆଗକୁ ଯେଉଁ ସମୟ ଆସୁଛି, ସମସ୍ତେ କଥା ହେଉଛି ରୋଗରେ ପଡ଼ିବେ। ସେ ରୋଗରୁ ନିବୃତ୍ତି ପାଇଁ ଆପଣମାନେ କଥା ହେଉଛି ବ୍ରହ୍ମଲୟ କରି ଯୋଗ କରନ୍ତୁ। କାରଣ କଥା ହେଉଛି, ଆପଣମାନେ ଶୁଣିଥିବେ ପାତଞ୍ଜଳି ଯୋଗରେ ଏ ରୋଗ ଭଲ ହେବାର ବହୁତ ଉପାୟ ଅଛି। ତେଣୁ ସେଇ ଯେଉଁ ଯୋଗ ଜିନିଷ ବ୍ରହ୍ମଯୋଗ ବା ବ୍ରହ୍ମଲୟ। ତେଣୁ ଯଦି ବ୍ରହ୍ମଲୟ କରିବ, ସେ ରୋଗ ଆଉ ତୁମ ପାଖକୁ ଆସିବ ନାହିଁ। ବାବୁରେ, ଆଗକୁ ଯେଉଁ ଯୁଦ୍ଧର ବିଭୀଷିକା ଆସୁଛି, ଯୁଦ୍ଧର ଘନଘଟା ଆସୁଛି। ଅସ୍ତ୍ର ଧରି ସମସ୍ତେ ପ୍ରସ୍ତୁତ ହେଇଗଲେଣି ଯୁଦ୍ଧ କରିବା ପାଇଁ। ଦେଶ ଦେଶ ଭିତରେ ଯୁଦ୍ଧ ଲାଗିଯିବ। କାରଣ କଥା ହେଉଛି, ଭଗବାନ କଥା ହେଉଛି ସବୁ ଯୁଗରେ ଯୁଦ୍ଧ କଲା ପରେ ପରିସମାପ୍ତ କରିଛନ୍ତି ଯୁଗକୁ। ତେଣୁ ଏଇ କଳିର ପରିସମାପ୍ତି ସମୟ ଆସିଗଲାଣି। ଇଏ ପରିସମାପ୍ତି ହେବ ଏଇ ଯୁଦ୍ଧ ମାଧ୍ୟମ ଦେଇକରି। ଆଉ ସେ ଯୁଦ୍ଧ ପାଇଁ ବର୍ତ୍ତମାନ ହାତରେ ହେବନି, କମାଣରେ ହେବ ଏବଂ ସୁଇଚରେ ହେବ। ପରମାଣୁ ଜିନିଷ ଆସିଗଲାଣି, ସମସ୍ତଙ୍କ ଉପରେ ପଡ଼ିବ। ତା ନାଁ କାହିଁକି ପରମାଣୁ ହେଲା, ମୁଁ ପଛରେ ସେ ବିଷୟରେ ଆପଣଙ୍କୁ ଆଲୋଚନା କରିବି, ପତତ୍ତ୍ୱ ବୁଝେଇବି, ପରତତ୍ତ୍ୱ ବୁଝେଇବି। ସେଇ ଯେଉଁ ପରମାଣୁ, ସିଏ ହେଉଛନ୍ତି ପରମ, ସିଏ ସମସ୍ତଙ୍କୁ ପରମ ନେଇଯିବ। ତେଣୁ କଥା ହେଉଛି ପରମକୁ ଲୟ କର, ବ୍ରହ୍ମ ଲୟ କର, ଗୁରୁ ଧର। ତେଣୁ ଯୁଦ୍ଧ ନଅଟା ଭିତରେ ଯଦି କଥା ହେଉଛି ଭରତିଆ ପକ୍ଷୀ ହେବା ଭଳି ରହିପାରିବ, ତେଣୁ ନିଶ୍ଚିନ୍ତ କଥା ହେଉଛି ସତ୍ୟକୁ ଦାୟଦ ହେବ। ତେଣୁ ଧ୍ୱଂସ ବିଧ୍ୱଂସ ହେଇଯିବ ସୃଷ୍ଟି। ତେଣୁ ତିନି ଭାଗ ଚାଲିଯିବେ, ଗୋଟାଏ ଭାଗ ଯିବେ। ତା ଦେହରେ ଯଦି ମାନେ ରହିବାକୁ ଚାହୁଁଛନ୍ତି, ତେଣୁ ବ୍ରହ୍ମୟ କରନ୍ତୁ। ଭାବରେ ଏ ଜିନିଷ ସହଜ ନୁହଁ। ସେ ଜିନିଷ ପାଇଁ ହେଲେ ଆପଣମାନଙ୍କୁ ମୁଁ ଗୋଟେ ନମ୍ବର ଦେଉଛି, ସେ ଯୋଗାଯୋଗ କରି। ସେ ନମ୍ବରଟି ହେଲା 6371041934। ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କଲେ ବ୍ରହ୍ମଜ୍ଞାନ ବିଷୟରେ ମୁଁ ଆପଣମାନଙ୍କୁ ବିସ୍ତୃତ ଭାବେ କହିପାରିବି, ପିଣ୍ଡ ଭିତରେ ହାତ ମାରି କହିପାରିବି। ଏବଂ ଇଏ ପିଣ୍ଡ ଭିତରେ ଜୀବ ପରମ କେମିତି କଥା ହେଉଛି ଲୀଳା ଆରମ୍ଭ କରିଦେଇଛନ୍ତି, ଖେଳୁଛନ୍ତି, ଆପଣମାନେ କଥା ହେଉଛି ବୁଝିଗଲେ ବହୁତ ଆନନ୍ଦ ପାଇବେ, ବହୁତ ଶ୍ରଦ୍ଧା ପାଇବେ, ବହୁତ ଆତ୍ମବିଭୋର ହେବେ ଏବଂ ଆନନ୍ଦରେ ଲୋଟିବେ। ବାବୁରେ, ଆପଣମାନେ କ'ଣ କଥା ହେଉଛି ଆନନ୍ଦ ଚାହୁଁନାହାନ୍ତି? ଆପଣମାନେ ଶାନ୍ତି ଚାହୁଁନାହାନ୍ତି? ଆପଣମାନେ କଥା ଯୁଗରୁ କେମିତି କଥା ହେଉଛି ସତ୍ୟ ଯୁଗକୁ ଯିବେ? ଏ ଯୁଗ ମାଫିକି ଆପଣ କ'ଣ ଆସିଛନ୍ତି? ଆପଣ ପରା ସତ୍ୟ ଯୁଗର ଦାୟଦ ହେବାକୁ ଆସିଛନ୍ତି। ଯେଉଁମାନେ କଳି ମାଫିକି ଆସିଛନ୍ତି ତାଙ୍କୁ ଏସବୁ କଥା ଭଲ ଲାଗିବନି। କାରଣ ମୁଁ ଯେଉଁ କଥା କହୁଛି ତତ୍ତ୍ୱଜ୍ଞାନ, ବ୍ରହ୍ମଜ୍ଞାନର କଥା କହୁଛି। ମୁଁ ଯେଉଁ କଥା ଆପଣମାନଙ୍କୁ କହୁଛି ଇଏ ହେଉଛି ପିଜି ସ୍ତରର କଥା। ଯେଉଁମାନେ ପ୍ରଥମ ସପ୍ତମ କଲେଜ ପର୍ଯ୍ୟନ୍ତ ଯାଇଛନ୍ତି ତାକୁ କିଛି କିଛି ବୁଝିପାରିବେ, କିନ୍ତୁ ଯେଉଁମାନେ ପିଜି କରୁଛନ୍ତି ସେମାନେ ପ୍ରାୟ ବୁଝିପାରିବେ। ଆଉ ସେମାନେ ବୁଝିପାରୁଛନ୍ତି ବୋଲି ଭାରତର କୋଣ କୋଣ ଅଣୁକୋଣରୁ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଅଣାକ୍ଷର ତତ୍ତ୍ୱ ନେଇଛନ୍ତି। କେତେ ଡକ୍ଟର, କେତେ ଇଞ୍ଜିନିୟର, କେତେ ସଫ୍ଟୱେୟାର ଇଞ୍ଜିନିୟର, କେତେ କଥା ହେଉଛି ଜ୍ଞାନୀ ବୁଦ୍ଧି, କେତେକ ଭକ୍ତ, ଆଉ ଯେଉଁମାନେ କଥା ହେଉଛି ଆତ୍ମଜ୍ଞାନରେ ବିଭୋର ହେବାକୁ ଚାହୁଁଛନ୍ତି, ସେମାନେ ଆତ୍ମଜ୍ଞାନ ପାଇଁ ଏଠିକି ଆସିଛନ୍ତି, ଆତ୍ମଜ୍ଞାନ ଲାଭ କରିଛନ୍ତି ଏବଂ ପରମ ଦର୍ଶନ ପାଇଛନ୍ତି। ଆପଣମାନେ ଯଦି ସେଇ ପରମ ଦର୍ଶନକୁ ଚାହୁଁଛନ୍ତି, ତେଣୁ କଥା ହେଉଛି ସେ ପରମ ଦର୍ଶନ ବାବଦରେ ମହାପୁରୁଷ କହିଥିବା 46 ପଟଳର କିଛି କଥା କହିଥିବାରୁ ସେ ବିଷୟରେ ଆପଣମାନଙ୍କୁ କହିବି। ବାବୁରେ, କେବଳ ବ୍ରହ୍ମ ଅଟଇ ଅଣାକାର ଯପ, କେବଳ ବ୍ରହ୍ମ ଅଟଇ ଅଣାକାର ଯପ, ଏଭାବେ ଭୋଳ ହୋଇଲେ ଲୋଡ଼ା ନାହିଁ ରୂପ। ଏଇ ଭାବରେ ଯଦି ଆପଣମାନେ ଭୋଳ ହେବେ, ରୂପର ଦର୍ଶନ ଆବଶ୍ୟକ ନାହିଁ। ଆପଣ ଯେତେ ରୂପ ପାଖକୁ ଯିବେ ଅଣାକାର ତତ୍ତ୍ୱ ପାଇବେ ନାହିଁ। ତେଣୁ କେବଳ ବ୍ରହ୍ମ ଅଟଇ ଅଣାକାର ଯପ, ଅଣାକାର ଜପକୁ ଯିଏ କରୁଛି ସେମାନେ ବ୍ରହ୍ମକୁ ଦର୍ଶନ ପାଇଛନ୍ତି। ଅଖଣ୍ଡ ଆଦିଶକ୍ତି ଭାବରେ ମିଶିଲେ ନିର୍ବାଣ ତତ୍ତ୍ୱର ସୁଖ ଅନୁଭବ ମିଳେ। ଅଖଣ୍ଡ ଆଦିଶକ୍ତି ଭାବରେ ମିଶିଲେ ନିର୍ବାଣ ତତ୍ତ୍ୱର ସୁଖ ଅନୁଭବ ମିଳେ। ଇଏ ଅନୁଭବ ଜ୍ଞାନ, କହିବାର କଥା ନୁହେଁ। ତେଣୁ ଯେଉଁମାନେ ଆସିବେ ସେମାନେ ଅନୁଭବର ଜ୍ଞାନ ପାଇବେ। ଯମ ନିୟମ ଆସନ ଧ୍ୟାନ ଧାରଣାରେ ଯୋଗଶକ୍ତି ଅଷ୍ଟରୂପେ ମୁକ୍ତି ପ୍ରଚାରେ। ସର୍ବକର୍ମ ସର୍ବଧର୍ମ ଚିନ୍ତା ରାଶି ଯେଜନ ଛାଡ଼ିପାରିବ ବ୍ରହ୍ମେ ଯିବ ମିଶି। ସର୍ବକର୍ମ ଧର୍ମ ସର୍ବ ଜାତି ଏସବୁ ଜିନିଷକୁ ଯିଏ ଛାଡ଼ିପାରିବ, ଯେଜନ ଛାଡ଼ିପାରିବ ବ୍ରହ୍ମେ ଯିବ ମିଶି। ତେଣୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେଇ ବ୍ରହ୍ମରେ ମିଶିଯିବ। ଭକତି ପ୍ରଭାବେ ପ୍ରାଣୀ ତନ୍ମୟ ହୋଇଲେ ଯମ ନାହିଁ ତାର ମିଳେ ବ୍ରହ୍ମ ତୁଲ।
ଭକତି ଭାବରେ ପ୍ରାଣୀ ତନ୍ମୟ ହୋଇଲେ, ଯମ ଭୟ ନାହିଁ ତାର ମିଳେ ବ୍ରହ୍ମ ତୁଲେ। ସମାଧିରେ ରୋଗ ଶୋକ ଦୁଃଖ କଷ୍ଟ ମାନ, ସବୁ କାଳେ ନଷ୍ଟ ହୋଇ ବ୍ରହ୍ମେ ମିଳେ ସ୍ଥାନ। ସମାଧିରେ ବସିଲେ, ବ୍ରହ୍ମଲୟରେ ବସିଲେ ଏବଂ ବ୍ରହ୍ମଜ୍ଞାନ ପ୍ରାପ୍ତି ହେବା ସହିତ ସବୁ କାଳେ କଥା ହେଉଛି ରୋଗ ନଷ୍ଟ ହୋଇ ବ୍ରହ୍ମରେ ଯାଇକରି ସ୍ଥାନ ମିଳେ। ବାବୁରେ, ସ୍ୱଳ୍ପ ସମୟରେ ବହୁତ କଥା କହିହେବନି। ଏଇ ଯେଉଁ କଥା ଆପଣମାନଙ୍କୁ ମୁଁ କହୁଛି, ତାର କଥା ହେଉଛି ଆକ୍ଷରିକ ତତ୍ତ୍ୱ, ଆର୍ଥିକ ତତ୍ତ୍ୱ, ଶାରୀରିକ ତତ୍ତ୍ୱ ଆପଣମାନେ ଆସିଲେ ପାଇପାରିବେ। ତେଣୁ ଜଗତ ମଙ୍ଗଳ ପାଇଁ ଜଗନ୍ନାଥଙ୍କ କୃପାରୁ, ପଞ୍ଚସଖାଙ୍କ ଦୟାରୁ, ଆଉ ମା ବାଗବାଦିନୀ ଶାରଳାର ଦୟାରୁ, ମୋ ମା ସନ୍ତୋଷୀର ଦୟାରୁ ଆପଣମାନେ କଥା ହେଉଛି ବ୍ରହ୍ମଜ୍ଞାନ ପ୍ରାପ୍ତି ହୁଅନ୍ତୁ ଏବଂ ବ୍ରହ୍ମତତ୍ତ୍ୱ ପ୍ରାପ୍ତି ହୁଅନ୍ତୁ। ଆପଣମାନେ କଥା ହେଉଛି ଏଇ ବିଷୟ ଜାଣିଲେ ନିଶ୍ଚିନ୍ତ ଉଦ୍ଧାର ହେବେ। ତେଣୁ କଥା ହେଉଛି ଜଗତର ମଙ୍ଗଳ ପାଇଁ ଜଗତନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ବାଟକୁ ଆସନ୍ତୁ, ବାଟ ଧରନ୍ତୁ, ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।